କଥା ହେଉଛି କି ବିକ୍ରମ, ଦେଖନ୍ତୁ, ଗୋଟେ ଆକଳନ ପୂର୍ବରୁ ଯେମିତି କରାଯାଉଥିଲା, ଯେମିତି ଭାରତୀୟ ଜନତା ପାର୍ଟି ଗୋଟେ ଦ୍ୱିତୀୟ ସ୍ଥାନରେ ରହି ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯଦି ଆମେ ପଞ୍ଚାୟତ ପୌର ଇଲେକ୍ସନ ଦେଖିବା, ସେଠି ମଧ୍ୟ ବିଜେପିର ଫଳାଫଳ ଯଦିଓ ତାଙ୍କ ପାଇଁ ସେତେଟା ମାନେ ଭଲ ନଥିଲା, କିନ୍ତୁ ଦ୍ୱିତୀୟ ସ୍ଥାନ ବଜାୟ ରଖିଥିଲେ। କିନ୍ତୁ ଏ ଯେଉଁ ବାଇ ଇଲେକ୍ସନ କଥା ଦେଖିବା, ଉପନିର୍ବାଚନ କଥା ଦେଖିବା, ବ୍ରଜରାଜନଗରର ଉପନିର୍ବାଚନ କ'ଣ ଇଣ୍ଡିକେଟ୍ କରୁଛି? ବର୍ତ୍ତମାନ ତୃତୀୟ ସ୍ଥାନକୁ ରାଧାରାଣୀ ପଣ୍ଡା ଆସିଯାଇଛନ୍ତି, ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିଛି। ତ 2014 ଆଉ 19 କଥା ଯଦି ଦେଖିବା, ଏ ଦୁଇଟା ଟର୍ମରେ କଂଗ୍ରେସ ଆଉ କ୍ଷମତାକୁ ଆସିପାରିଲାନି। ତ ଚଳିତ ଥର ଯଦି ଆମେ ଦେଖିବା, ତାହେଲେ ଦ୍ୱିତୀୟ ସ୍ଥାନକୁ ଯାଇଛି କଂଗ୍ରେସ।
ଦେଖନ୍ତୁ ବିଜୟଲକ୍ଷ୍ମୀ, କଂଗ୍ରେସ ପାଇଁ ଏହା ଏକ ଶୁଭ ସଂକେତ, କାରଣ ପ୍ରଥମ ଥର କରିକି ଯେତେବେଳେ ଉପନିର୍ବାଚନ ଚାଲୁଥିଲା ଏବଂ ଉପନିର୍ବାଚନ ପ୍ରଚାର ଯେତେବେଳେ ଚାଲୁଥିଲା, ଶରତ ପଟ୍ଟନାୟକଙ୍କୁ ସେତେବେଳେ ପିସିସି ଦାୟିତ୍ୱ ଦିଆଗଲା ଏବଂ ପିସିସି ଦାୟିତ୍ୱ ନେଲା ପରେ ନିଜେ ଶରତ ପଟ୍ଟନାୟକ ସମ୍ପୂର୍ଣ୍ଣ ରୂପରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସର ଦାୟିତ୍ୱ ନିଜ ଉପରେ ନେଲେ ଏବଂ ତାଙ୍କ ଅଧୀନରେ ହିଁ ବ୍ରଜରାଜନଗର ଉପନିର୍ବାଚନ ଲଢାଗଲା। ଏବଂ ପ୍ରଥମ ଥର କରିକି ଦେଖାଗଲା ଯେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ବ୍ରଜରାଜନଗର ଉପନିର୍ବାଚନ ଲଢାଯାଉଛି, ସେତେବେଳେ ସମସ୍ତ ପ୍ରକାର ପ୍ରସ୍ତୁତି ଏବଂ ସମସ୍ତ ନେତା, ଆପଣ ପ୍ରଥମ ଥର କରିକି ଦେଖନ୍ତୁ, 2019 ମସିହାର ନିର୍ବାଚନ କଥା ଦେଖନ୍ତୁ ଏବଂ 2019 ମସିହା ପରେ ଯେତେ ଗୁଡ଼ିଏ ଉପନିର୍ବାଚନ ଅଛି ସେ ସମସ୍ତଙ୍କୁ ଦେଖନ୍ତୁ, ବୋଧହୁଏ ଆପଣ ବିଜେପୁର ଏକ୍ଜାମ୍ପଲ ନିଅନ୍ତୁ କିମ୍ବା ପିପିଲିର କଥା କୁହନ୍ତୁ କିମ୍ବା ତିର୍ତ୍ତୋଲର କଥା କୁହନ୍ତୁ, କୋଉଠି କଂଗ୍ରେସ ଏକଜୁଟ ହେଇକି ଲଢି ନଥିଲା, କିନ୍ତୁ ପ୍ରଥମ ଥର କରିକି କଂଗ୍ରେସ ଏକଜୁଟ ହେଇକି ଲଢିଲା ଏବଂ କଂଗ୍ରେସ ଗୋଟେ ମେସେଜ
ତ ଏକଜୁଟ ହେଇକି ଯେହେତୁ କଂଗ୍ରେସ ଲଢିଲା, ଗୋଟେ ତାର ପ୍ରଭାବ ବୋଲି ଆମେ କହିପାରିବା ବର୍ତ୍ତମାନ ନିହାତି ଭାବରେ। ବିକ୍ରମ, କିଛି ସମୟ ଏଠି ଆପଣଙ୍କୁ ଟିକେ ଅଟକେଇବି। ବର୍ତ୍ତମାନ ସମୟରେ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଦେଖନ୍ତୁ ଯେ ଯୋଉ ଆରମ୍ଭରୁ ଭୋଟ ଗଣତି ଆରମ୍ଭ କଥା ଯଦି ଆପଣ ଦେଖିବେ, ତାହେଲେ ବ୍ରଜରାଜନଗରରେ କିଏ ବାଜି ମାରିବ ତା ଉପରେ ସମସ୍ତଙ୍କ ନଜର ରହିଥିଲା, ଯୋଉ ଉପନିର୍ବାଚନ ହେଉଥିଲା। ତ ବାଇ ଇଲେକ୍ସନ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ସେମିତି ବିଜେଡି ଗୋଟେ ବୃହତ ବ୍ୟବଧାନରେ ବିଜୟ ଲାଭ କରିଛି ଏବଂ ଏହା ଯୋଉ ଭୋଟ ବ୍ୟବଧାନ ଯଦି ଉପନିର୍ବାଚନ କଥା ଦେଖିବା, ତ ବିଜେପୁର ପରେ ଏହା ଦ୍ୱିତୀୟ ବୃହତ ବ୍ୟବଧାନ ବିଜୟ ବୋଲି କୁହାଯାଉଛି। ତ ସମସ୍ତଙ୍କ ମନରେ ବି ସେଇ ପ୍ରଶ୍ନ, କ'ଣ ଷ୍ଟ୍ରାଟେଜି ରହିଛି? ଏବଂ ବର୍ତ୍ତମାନ ସମୟରେ ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ବୃହତ ବ୍ୟବଧାନରେ ତାଙ୍କ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଆଉ ଗୋଟେ ଚମକେଇ ଦେଲା ଭଳିଆ ଘଟଣା ହେଉଛି ଯେ କଂଗ୍ରେସ 2 ନମ୍ବରକୁ ଆସିଯାଇଛି।
ନିଶ୍ଚିତ ଭାବରେ ବିଜେଡିର ଜିତିବା ସମ୍ପର୍କରେ କୌଣସି ସନ୍ଦେହ ମୂଳରୁ ହିଁ ନଥିଲା। 2019 ପରେ ଯେତେ ଉପନିର୍ବାଚନ ହେଇଛି, ସବୁଥିରେ ବିଜେଡି ବାଜିମାତ କରିଛି ଏବଂ ବ୍ରଜରାଜନଗରରେ ମଧ୍ୟ ତାରି ପୁନରାବୃତ୍ତି ଆମେ ଦେଖିବାକୁ ପାଇଲେ। କିନ୍ତୁ ଯୋଉଟା ଆପଣ କହିଲେ, ଏଇଟା ନିଶ୍ଚିତ ଭାବରେ ଏ ଯୋଉ ଫଳାଫଳ ବର୍ତ୍ତମାନ ଆସିଛି, ତାର ସବୁଠୁ ଉଲ୍ଲେଖଯୋଗ୍ୟ ଦିଗଟି ହେଲା ଯେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ବିଜେପି ତୃତୀୟ ସ୍ଥାନକୁ ଠେଲି ହେଇଛି। ଏବଂ ରାଧାରାଣୀ ପଣ୍ଡା, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, ସେ ଗତ ଥର ସେଠୁ ଜିତିଥିଲେ ଏବଂ ନିର୍ବାଚିତ ହେଇକରି ବିଧାନସଭାକୁ ଆସିଥିଲେ। ତେଣୁକରି ମନେ କରାଯାଉଥିଲା ଯେ ସିଏ ଗୋଟେ କଡା ଫାଇଟ୍ ଦେବେ, ଜିତନ୍ତୁ ବା ନ ଜିତନ୍ତୁ, କିନ୍ତୁ ଅନ୍ତତଃ ଗୋଟେ ଦେଖିଲା ଭଳି ଗୋଟେ ମୁକାବିଲା ସେ କରିବେ। କିନ୍ତୁ ସେ ଧାରଣା ସମ୍ପୂର୍ଣ୍ଣ ଧୂଳିସାତ ହେଇଛି ଏବଂ ବିଜେଡି ଆଉ ଥରେ ପ୍ରମାଣିତ କରିଛି ଯେ ତାଙ୍କର ଯୋଉ ନିର୍ବାଚନୀ ରଣନୀତି, ତା ସାମ୍ନାରେ କଂଗ୍ରେସ ବା ବିଜେପି ଉଭୟଙ୍କର ରଣନୀତି ପୁରା ଫିକା ପଡିଯାଉଛି। ସେମାନେ ତାଙ୍କୁ ମାତ ଦେବା ପାଇଁ କୌଣସି ରଣନୀତି ପ୍ରସ୍ତୁତ କରିପାରୁନାହାନ୍ତି ଏବଂ ବିଜେଡିର ନିର୍ବାଚନ ପରିଚାଳନା ମେସିନାରୀ ସିଏ ଯେ ଅତି ଶୃଙ୍ଖଳିତ ଭାବରେ ଏବଂ ଅତି ସୁନ୍ଦର ଭାବରେ କାମ କରୁଛି, ତାର ଆଉ ଏକ ପ୍ରମାଣ ଆମେ ଦେଖିଲେ ବ୍ରଜରାଜନଗର ଉପନିର୍ବାଚନରେ।
ଆଜ୍ଞା, କିନ୍ତୁ ଆଉ ଗୋଟିଏ ପଟେ ଯେମିତି ଚର୍ଚ୍ଚା ହେଉଛି, ଦେଖନ୍ତୁ, 2014 ପରେ ଆମେ ଯଦି ଦେଖିବା, ତାହେଲେ ଦ୍ୱିତୀୟ ସ୍ଥାନକୁ ଆସିଛି କଂଗ୍ରେସ। କଥା ହେଉଛି କି ଯେହେତୁ ସେମାନେ ସଂଗଠିତ ହୋଇକି ସମସ୍ତେ କାମ କଲେ, ସେଥିପାଇଁ ତାଙ୍କୁ ଏଭଳି ଗୋଟିଏ ଫଳାଫଳ ମିଳିଲା ବୋଲି ସେମାନେ ଗୋଟେ କହୁଛନ୍ତି। ଯେହେତୁ ନୂଆ ପିସିସି ସଭାପତି ଆସିଲେ, ସେ ଗୋଟେ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଲାଗି ପଡ଼ିଛନ୍ତି, ସିଏ ଯାଇକି ପ୍ରଚାର କରିବା, ସମସ୍ତେ ଏକାଠି ହେବା, ତ ଏଇଟା ଗୋଟେ ଲୋକଙ୍କ ପାଇଁ ଗୋଟେ ପଜିଟିଭ ମେସେଜ ଗଲା, ଯୋଉଟାକି କଂଗ୍ରେସକୁ ଗୋଟେ ଏଭଳି ବର୍ତ୍ତମାନ ସମୟରେ କଂଗ୍ରେସ ପାଇଁ ଗୋଟେ ଭଲ ଆମେ କହିପାରିବା
କଂଗ୍ରେସ ପାଇଁ ନିଶ୍ଚିତ ଭାବରେ କିଛି ପରିମାଣରେ ଆଶ୍ୱସ୍ତି ଆଣିଥିବ ଯେ ସେମାନେ ଅନ୍ତତଃ ଦ୍ୱିତୀୟ ସ୍ଥାନରେ ରହିଲେ ଏବଂ ବିଜେପି କୁ ତୃତୀୟ ସ୍ଥାନକୁ ଠେଲିଦେଲେ। ଏବଂ ଏହା ସହିତ ଆମେ ନିଶ୍ଚିତ ଭାବରେ ଯୋଉ ପିସିସିର ପରିବର୍ତ୍ତନ ହେଲା ଶୀର୍ଷ ନିକଟରେ, ତାକୁ ଯୋଡିକିରି ଦେଖାଯିବାଟା ଅତ୍ୟନ୍ତ ସ୍ୱାଭାବିକ। କାହିଁକି ନା ଗୋଟେ କେମିତି ଦିଗହରା ହେଇ ପଡିଥିଲା 2019 ନିର୍ବାଚନରେ ଅତି ଶୋଚନୀୟ ପରାଜୟ ପରଠୁ କଂଗ୍ରେସର ରାଜ୍ୟ ୟୁନିଟ ସମ୍ପୂର୍ଣ୍ଣ ଦିଗହରା ଏବଂ ଆତ୍ମବିଶ୍ୱାସହୀନ ହେଇ ପଡିଥିଲା ବୋଲି ଲାଗୁଥିଲା। ବିଭିନ୍ନ ନିର୍ବାଚନରେ ଦେଖାଯାଇଥିଲା, ପଞ୍ଚାୟତ ନିର୍ବାଚନରେ, ନଗରପାଳିକା ନିର୍ବାଚନରେ, ସବୁଥିରେ କଂଗ୍ରେସର ସେ ଶୋଚନୀୟ ଅବସ୍ଥାଟା ଜଳ ଜଳ ହେଇକିରି ଦିଶୁଥିଲା। ପ୍ରଥମ ଥର ପାଇଁ ବର୍ତ୍ତମାନ ଲାଗୁଛି ଯେ କଂଗ୍ରେସ ବୋଧେ ସଂଗଠିତ ହେବା ପାଇଁ ଯୋଉ ପ୍ରୟାସ ଆଉ ଥରେ ଆରମ୍ଭ ହେଇଛି ଏବଂ ସବୁ ଯୋଉ ବିଭିନ୍ନ ଗୋଷ୍ଠୀ କନ୍ଦଳ ତାକୁ କିଛି ପରିମାଣରେ ପ୍ରଶମିତ କରିକିରି ରାଜ୍ୟ ନେତୃତ୍ୱ ଗୋଟେ ପ୍ରକ୍ରିୟା ଯୋଉ ଆରମ୍ଭ କରିଛି, ତାର ହୁଏତ ଏଇଟା ପ୍ରଥମ ନିଦର୍ଶନ ହେଇପାରେ ଯେ ଆଗାମୀ ଦିନରେ କଂଗ୍ରେସର ପୁନରୁଦ୍ଧାର ବା ରିଭାଇଭାଲ କୁ ଆମେ ଆଶା କରିପାରିବା।
ଆଜ୍ଞା, ନିହାତି କଂଗ୍ରେସର ପୁନରୁଦ୍ଧାର ଆଶା କରାଯାଇପାରେ, କାରଣ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସମସ୍ତେ ସଂଗଠିତ ହେଲେ, ସମସ୍ତେ ତାଙ୍କର କହିବା କଥା ହେଉଛି ଗୋଟେ ମନୋବଳ ବୃଦ୍ଧି ପାଇଲା ଏବଂ ଏଇ ଯେଉଁ ଫଳାଫଳ, ଯେହେତୁ ସେମାନେ ବିଜେପିକୁ ପଛରେ ପକାଇଛନ୍ତି, ଯଦିଓ ସେମାନେ କହୁଛନ୍ତି ଯେ ଆମର ଲଢ଼େଇ ବିଜୁ ଜନତା ଦଳ ସହିତ, କିନ୍ତୁ କିଛି ମାତ୍ରାରେ ଏଇ ଯେଉଁ ଫଳାଫଳ ଆସିଛି ତାଙ୍କୁ ଗୋଟେ ଆଶ୍ୱସ୍ତି ଦେବ, ଗୋଟେ ମନୋବଳ ବୃଦ୍ଧି କରିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ସନ୍ଦୀପ ସାହୁ ରହିଥିଲେ, ବରିଷ୍ଠ ସାମ୍ବାଦିକ। ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ବ୍ରଜରାଜନଗରର ଫଳାଫଳକୁ ନେଇକି।